ସ୍ୱାଗତ କରୁଛୁ ତୁମମାନଙ୍କ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଯେଉଁଟାକି କୁହନ୍ତି ରାକ୍ଷୀ ବାନ୍ଧିବାର ଗୋଟେ ଉତ୍ସବ। କାହିଁକିନା ଗୋଟେ ଭାଇ ହେଉଛି ଗୋଟେ ଭଉଣୀର ରକ୍ଷା କବଚ। ତ ସେଇ ଖୁସିରେ ଗୋଟେ ଭଉଣୀ ତାର ଭଲ ପାଇବାକୁ ଭାଇ ଆଗରେ ଜତେଇଥାଏ ଆଉ ସଦାସର୍ବଦା ଗୋଟେ ବର୍ଷର ସେ ଭଲ ପାଇବାକୁ ଗୋଟେ ଦିନରେ ସେ ଦେଖାଇଥାଏ। ଆଉ କେତେ ଭାଇ ଭଉଣୀ ଅଲଗା ଥାନ୍ତି, ସେମାନେ ଏକଜୁଟ ହେଇଥାନ୍ତି, କିଏ କାହା କାମ ଛାଡ଼ିକି ବି ଆସେ। ତ ଚାଲ, ମୁଁ ତୁମକୁ ଦେଖାଉଛି, ମୋ ପାଖରେ ବର୍ତ୍ତମାନ ଦୁଇ ଜଣ ଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧିଛନ୍ତି। ତାଙ୍କ ପାଖରୁ କିଛି ମତ ନେବା, କ'ଣ ତାଙ୍କର ଆଜି ଦିନଟା କେମିତିଆ କଟିଲା। ଏଇଠି କିଆ ରାଙ୍ଗିରି ଭଉଣୀ ମୋର କ'ଣ କହିବ ଦେଖିବା, କହ।
ମୁଁ ଆଜି ବହୁତ ଖୁସି ଅଛି। ମୋ ଭାଇକୁ ଆଜି ରାକ୍ଷୀ ବାନ୍ଧି ବହୁତ ଉତ୍ସାହିତ ଅଛି ମୁଁ।
ଉତ୍ସାହିତ ଅଛୁ। ଭାଇକୁ ରାକ୍ଷୀ ବାନ୍ଧିଲା ପରେ ତୋତେ କେତେ ଖୁସି ଲାଗିଲା?
ମୁଁ ବହୁତ ଖୁସି ଅଛି।
ଆଉ ଯେତେବେଳେ ବି ଇଏ ବର୍ଷର ଥରେ ଆସିବ, ଏତେ ମାଡ଼ୁଆ, 5 ମିନିଟ୍ ଯଦି ପାରେଇଗଲା, ଫୋନ୍ କରିକି ମୋ ମୁଣ୍ଡ ଖରାପ କରିଦେବ। ଆଉ ଗୋଟେ ତ ଏଇ selfie queen, selfie queen, selfie queen, come here. Selfie କୁଇନ୍ର ତାର ସେଲ୍ଫି ନେବା ସରୁନି। ତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଯେ ରାକ୍ଷୀ ବାନ୍ଧିଲୁ, କେମିତି ତୋତେ ଲାଗିଲା ଆଜି ଦିନଟା?
ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବହୁତ ଖୁସି ଅଛି।
ତୋ ମତଟା share କର।
ମୋ ଭାଇ ବହୁତ କାମ ଛାଡ଼ିକି ଆମକୁ ଟାଇମ୍ ଦେଇଛି, ଆମେ ବହୁତ ଖୁସି ଅଛୁ।
ଦେଖୁଛ ତ?
ଗୋଟେ ଭାଇ ପାଇଁ ତା ଭଉଣୀ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଭାଇ ତାର ସବୁ କାମ ଛାଡ଼ିକି ଭଉଣୀକୁ ବହୁତ ସମୟ ଦେଇଥାଏ। ସେମିତି ମୋ ଭାଇ ବି ସେମିତି ତାର କାମ ଛାଡ଼ିକି।
ଏଗୁଡ଼ା ଏଗୁଡ଼ା ହଉଛନ୍ତି ସବୁ ଗୋଟେ ଗୋଟେ, ଆସୁନି ବେ, ତୁ କିଆଡ଼େ ପଳେଇ ଯାଉଛୁ? ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ ବଦମାସ ଯେତିକି ସେତିକି ନଟଖଟିଆ ଗୁଡ଼ାକ ହେଲା। ତ ଆଜିକା ଦିନଟା ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ବହୁତ କାମରେ ଥିଲି, କାମ ଛାଡ଼ିକି ଆସିକି ପହଞ୍ଚି ମାନେ ଫୋନ୍ କରିକି ମୋ ଅବସ୍ଥା ଖରାପ କରିସାରିଲାଣି। ତ ଏ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗିଥାଏ, ଭାଇ ଭଉଣୀଙ୍କର ସମ୍ପର୍କ ଆଉ ଏଇ ଭଲ ପାଇବା ଏଇ ଦିନଟା, ତ ଏ ଭିଡ଼ିଓଟାକୁ ତୁମେ ସେଇ ଭଉଣୀ ପାଖକୁ କିମ୍ବା ସେଇ ଭାଇକୁ ସେୟାର କର ଆଉ ଟ୍ୟାଗ୍ କର ତୁମ ଭାଇ ଆଉ ଭଉଣୀମାନଙ୍କୁ। Love you all.